Hello friends, good morning to all of you. Friends, ଆମେମାନେ ପୂର୍ବ ଭିଡ଼ିଓରେ ଗୋଟେ ପଜଲ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଚାଲନ୍ତୁ ଆଉ ଗୋଟେ ପଜଲ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବେ। ବର୍ତ୍ତମାନ ଚାଲନ୍ତୁ ଆଜିର କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ହେଉଛି କ'ଣ ନା, କୋଶ୍ଚିନ୍ ହେଉଛି 2 3 5 9 17 ତାର ଡ୍ୟାସ୍। ଓକେ, ତ ଏଇଠି ସେ କୋଶ୍ଚିନ୍ ଦେଇଥିଲା 2 3 5 9 17 ଡ୍ୟାସ୍। ତ ଆମେ ଜାଣିବା ଯେ ଏଇ ଯେଉଁ ଡ୍ୟାସ୍ରେ ଆନ୍ସର୍ଟା କେତେ ହେବ। ତ ଆମେ ଏଠି କ'ଣ ଦେଖିବା ନା, 2ରୁ 3 ଡିଫରେନ୍ସ କେତେ ରହୁଛି? 1 ରହୁଛି। 3ରୁ 5 ଡିଫରେନ୍ସ 2 ରହିଲା। 2ରୁ 9, ସରି, 5ରୁ 9 ଡିଫରେନ୍ସ 4, 9ରୁ 17 ଡିଫରେନ୍ସ 8। ତ ଏଇଟା ଆମେ କ'ଣ ଦେଖିବା ନା, 2ରୁ 3 ଡିଫରେନ୍ସ 1 ରହିଲା, 3ରୁ 5 ଡିଫରେନ୍ସ 2 ରହିଲା, 5ରୁ 9 ଡିଫରେନ୍ସ 4 ରହିଲା, 9ରୁ 17 ଡିଫରେନ୍ସ 8 ରହିଲା। ତ 1 into, sorry, 1 plus 1 equal to 2, 2 plus 2 equal to 4, 4 plus 4 equal to 8, 8 plus 8 equal to 16। ତ ଯେହେତୁ ଏଇଠି 1 ଡିଫରେନ୍ସ ଥିଲା, ଏଇଠି 2 ଡିଫରେନ୍ସ ହେଲା, ଏଇଠି 2ରୁ 2ର ଡବଲ୍ 4 ଡିଫରେନ୍ସ ରହିଲା, 4 ଡବଲ୍ 8 ଡିଫରେନ୍ସ ରହିଲା। ତ ଏଇଠି ନେକ୍ସଟ କେତେ? 8 ଡବଲ୍ 16। ତ 17 16 ମିଶିଲେ 33। ତ ଆନ୍ସର୍ କେତେ ହେବ ନା 33। ଫ୍ରେଣ୍ଡ, ଜାଣିହେଲା କେମିତି ହେଲା? ଏଠି ପ୍ରଥମେ 2ରୁ 3 ଡିଫରେନ୍ସ 1 ଥିଲା, 3ରୁ 5 ଡିଫରେନ୍ସ 2 ଥିଲା, 5ରୁ 9 ଡିଫରେନ୍ସ 4 ଥିଲା, 9ରୁ 17 ଡିଫରେନ୍ସ 8 ଥିଲା। ତ ଆମେ ଏଠି ଦେଖିଲେ ଯେ ପ୍ରଥମେ 1 ଡିଫରେନ୍ସ ଥିଲା, ତାର 2 ହେଲା, ମାନେ 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2। 2 ପରେ ଡିଫରେନ୍ସ 4 ହେଲା, ମାନେ 2 ପ୍ଲସ୍ 2 ଇକ୍ୱାଲ୍ ଟୁ 4। 4 ପରେ ଡିଫରେନ୍ସ 8 ହେଲା, ତ 4 ପ୍ଲସ୍ 4 ଇକ୍ୱାଲ୍ ଟୁ 8। ତ 8ରୁ ତାପରେ ଡିଫରେନ୍ସ କେତେ ରହିବ ନା, 8 ପ୍ଲସ୍ 8 16। ତ 17 16 ମିଶିଲେ କେତେ? 33। ବୁଝିଗଲା? ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି କୁହନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜି ପାଇଁ ଏତିକି। Thanks.